ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସଂକ୍ରାନ୍ତି। ମୁଁ ସକାଳୁ ଉଠିକି ସବୁଆଡ଼ ଧୁଆ ଧୁଇ ପୋଛା ପୋଛି କରି ଘର ଦ୍ୱାର ପୋଛିଲି, ମୁରୁଜ ଫୁରୁଜ ପକେଇ ଘର ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ମଜା ଧୁଆ ସବୁ କାମ ସାରିକିରି ମୋ କାମ ମୁଁ ସାରିଦେଲି, ମୋର ଯାହା କାମ ଥିଲା। ଇଏ ଏଠି ଠାକୁର ପୂଜା କରୁଛନ୍ତି। ମୁଁ ଠାକୁରଙ୍କ ପାଖରେ ପୋଛାପୋଛି କରି ସବୁ ମୁରୁଜ ଫୁରୁଜ ପକେଇ ଦେଇଛି। ଇଏ ଏଠି ଠାକୁର ପୂଜା କରୁଛନ୍ତି। ମୁଁ ଗରମ ପାଣିରେ ମେଡ଼ିସିନ ପିଇଲି, ମେଡ଼ିସିନ ଖାଇଲି। ତାପରେ ଏବେ ଛତୁଆ ଗୋଳେଇଛି। ଛତୁଆ ଖାଇସାରିଲେ ମୁଁ ଯେଉଁ ବଟିକା ମେଡ଼ିସିନ, ମୋର ବଟିକା ସରିଯାଇଥିଲା, କାଲି ସେ ସାର୍ ଆସିକି ଦେଇଯାଇଛନ୍ତି ଆୟୁର୍ବେଦିକର, ତାକୁ ଖାଇବି। ସେ କହିଛନ୍ତି 10ଟା ସୁଦ୍ଧା ଖାଇବା ଦରକାର। ଡେରି ହେଇଯାଉଛି ଶୀତ ଯୋଗୁଁ। ମୁଁ ଉଠି କାମ ଛିଡ଼େଇ ସବୁ କାମ ଛିଡ଼େଇ ଖାଇଲା ବେଳକୁ ମୁଁ ଡେରି ହେଇଯାଉଛି। ମୁଁ ଆଗ ଯାଇ ଛତୁଆ ଖାଇଦିଏ। ମୁଁ ଘରେ ଯେଉଁ ଛତୁଆ କରିଥିଲି ଝିଅକୁ ଦେଇଥିଲି ଆଉ ମୁଁ ରଖିଥିଲି। ୟା ଦେହରେ ଉଷୁମ ପାଣିରେ ଅମୁଲ ଟିକେ ଚିନି ପକାଇକି ଛତୁଆ 2 ଚାମଚ ଗୋଳେଇ ଦେଇଛି। ଛତୁଆ ଖାଇଦେଲେ ମୁଁ ମେଡ଼ିସିନ ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ଆୟୁର୍ବେଦିକ ମେଡ଼ିସିନ ମୁଁ ଏଇ ନେଇ ୟାର ପ୍ୟାକିଂ ଖୋଲିଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ପ୍ୟାକିଂଟା ଏଇଲେ ସାଙ୍ଗେ ସାଙ୍ଗେ ଖୋଲିଲି। ମୋର ଯେଉଁ ଥଣ୍ଡା ଦେଇକି ଦରଜ ହୋଇଯାଉଛି ଦେହ ମୁଣ୍ଡ, ସେଇଥିପାଇଁକା ମୁଁ ଏଇ ମେଡ଼ିସିନଟା ଖାଉଛି ଥାଇରଏଡ଼ ଯୋଗୁଁ। ଏଇ ପ୍ୟାକିଂଟା ଏଇଲେ ଖୋଲିଛି ସାଙ୍ଗେ ସାଙ୍ଗେ, ମାନେ ଚନ୍ଦ୍ରଗୋଲ୍ଡ ଡବାଟା ଏଡ଼େ ବଡ଼ ଦେଖାଉଛି, ଦେଖିଲା ବେଳକୁ ମେଡ଼ିସିନ ତା ଦେହରେ ଏତିକି ଅଛି, ମାତ୍ର ଏତିକି ମେଡ଼ିସିନ। ଦେଖନ୍ତୁ, 10ଟା ନା 20ଟା ମେଡ଼ିସିନ ବଟିକା, 150 ଟଙ୍କା ଗୋଟେ ଡବା, 150 ଟଙ୍କା। ମୁଁ ଫାଷ୍ଟ ଗୋଟେ ଡବା ଖାଇଥିଲି, ସରିଯାଇଛି। କାଲି ସେ ଆସିଥିଲେ, ଖାଲି ଯୋଡ଼େ ଡବା ରଖିଦେଲି। ମୁଁ କହିଲି ଗୋଟେ ଗୋଟେ କରି କେତେ ରଖୁଥିବି, ଯୋଡ଼େ ଡବା ରଖିଥିଲି। ଏଇଟା ହେଇଛି ପ୍ୟାକିଂ ଖୋଲା ହେଇନି, ସେଇଟା ହେଲେ ପ୍ୟାକିଂ ଖୋଲିକି ଖାଇବି। ମାନେ ଏତେ ଆଉ କ'ଣ କହିବ, ଲୋକମାନେ ମେଡ଼ିସିନ ଉପରେ ଡିପେଣ୍ଡ କରୁଛନ୍ତି ବୋଲିକା ମେଡ଼ିସିନ ଯେଉଁମାନେ ଦେଉଛନ୍ତି ଏମିତି ଠକୁଛନ୍ତି। 150 ଟଙ୍କାରେ 20ଟା ବଟିକା, କେତେ ଇନକମ୍ କରିବ ଆଉ ଏତେ କେତେ ମେଡ଼ିସିନ ଖାଇବ, ରୋଗରେ ମରିଯିବା କଥା। ହ୍ୟାଲୋ ଧନ, କୁଆଡ଼େ ଯିବୁ? କୁଆଡ଼େ ଯିବୁ ବାହାରି ସକାଳୁ ସକାଳୁ? ହଁ, ଆଇଲୁ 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 ଆଇଲୁ। ଟିକେ ଗେଲ କରିଦେବି ଲୋ ମୋ ଧନକୁ, ଟିକେ ଗେଲ କରିଦେବି ଲୋ। ଗେଲ କରିକି ଛାଡ଼ିବିନି, ଗେଲ କରିକି ରଖିବି ନା। ଗେଲ କରିକି ରଖିବି, ଛାଡ଼ିବିନି। ହୁଁ। ବାଡ଼େଇବୁ? ମୁଁ ତୋତେ ଛାଡ଼ିବିନି।
ମୁଁ ତମକୁ ବାଡ଼େଇବିନି।
ଯାଇକି ଆସିବୁ ଏଠି? ହୁଁ, ମାମୁଁ ଘରକୁ ଯାଇକି ଆସିବୁ ଏଠି?
ହଁ।
କୋଉଦିନ ଆସିବୁ?
ସକାଳ ଦିନ।
ସକାଳ ଦିନ ନା ରାତି ଦିନ?
ରାତି ଦିନ।
କୋଉ ଦିନ? କ'ଣ ଖାଇଛୁ? ତୋତେ ଛତୁଆ ଖାଇବାକୁ ଡାକି ଡାକି ଶୁଣିଲୁନି।
ଛତୁଆ ତାଇ ତମରିବ ତାତି ହେବି।
ଏଇଟା ମୋରି ଧନଟା ଲୋ। ଆ, ଅମୁଲ ଛତୁଆ ଚିନି ଦେଇଦେବି, ଗୋଳି ଖାଇଦେବୁ।
ନା।
ଆଉ ବୁଲିକି ଆସିବୁ? ଆଁ, ଯାଇକି ଟିକେ ବୁଲିକି ଆସିବୁ ବଜାର? ହୁଁ, ସମୁଦିଆ କଥା ମନେ ପଡ଼ିଲାଣି? କାହା କଥା ମନେ ପଡ଼ିଲାଣି?
ତମ ଠିକ ମନ କାଲି ତ ମନ ପଡ଼ିଲାନି, କାଲି ତ ମନ ପଡ଼ିଲାନି।
ତ ସାଙ୍ଗମାନେ, ଆଜି ଆମର ପଣସ କଠା ଆସିଛି। ପଣସ କଠା ମୁଁ ଆଜି ତରକାରୀ କରିବି ସଂକ୍ରାନ୍ତିରେ। ସାଧାରେ ବିନା ପିଆଜ ରସୁଣରେ ପଣସ କଠା ତରକାରୀ କରିବି ଆଉ ଅରୁଆ ଭାତ ସାଧା ଡାଲି କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ପଣସ କଠା କାଟିଲା ବେଳେ ଆପଣମାନେ ହାତରେ ଟିକେ ତେଲ ମାରିକି କାଟିବେ ଯେ, ନହେଲେ ପାଣି ମାରିକି କାଟିବେ, ଆଉ ଅଠା ଲାଗିବନି ହାତରେ କି ପନିକିରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଣସ କଠା ଆଉ ଆଳୁ କାଟି ଦେଇଛି ତରକାରୀ କରିବା ପାଇଁକା। ଏଠି ଟମାଟୋ କାଟିଛି। ଇଏ ହେଉଛି ଜିରା, ଧନିଆ ଆଉ ଅଦା, କଞ୍ଚା ଲଙ୍କା। ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ବିନା ପିଆଜ ରସୁଣ ତରକାରୀ ସଂକ୍ରାନ୍ତି।
ଟିକେ ବତୁରେଇ ଦେବା, ତାପରେ ବାଟିବା। ତ ସାଙ୍ଗମାନେ, ମୁଁ ଏଠି ତେଲରେ ଲୁଣ ହଳଦୀ ପକାଇ ପଣସ କଠା ଆଳୁକୁ ଭାଜୁଛି। ମୁଁ ସବୁ ତେଲରେ ତରକାରୀ କରିବିନି, ଅଧିକ ତେଲ ଅଛି, କେବଳ ଭାଜି କାଢ଼ିବା ପାଇଁ ମୁଁ ଅଧିକ ତେଲ ପକାଇଛି। ତ ଯେଉଁ ତେଲ ବଳିବ, ମୁଁ ବାଇଗଣ ଭାଜିବି, ଆଉ ଟିକେ ତେଲରେ ଡାଲି ବଘାରିବି, ଆଉ ଯାହା ଅବଶିଷ୍ଟ ତେଲରେ ତରକାରୀ କରିବି। ତ ସାଙ୍ଗମାନେ, ମୁଁ ଆଳୁ ପଣସ କାଢ଼ି ଥୋଇ ଦେଇଛି ଭାଜିକି, ସେ ବଳକା ତେଲରେ ବାଇଗଣ ବି ଭାଜିଦେଲି। ତ ସାଙ୍ଗମାନେ, ମୋର ରୋଷେଇ ଚାଲିଛି। ମୁଁ କରେଇରେ ଭଜା ଭଜି କରିଥିଲି ସବୁ, ଏଥିରେ ସେଟା କରେଇ ଟିକେ ପୋଡ଼ିଲା ପୋଡ଼ିଲା ହେଲା। ମୁଁ ପ୍ରେସର୍ କୁକର୍ରେ ତରକାରୀ କରିଦେଲି, ଶୀଘ୍ର ବି ସିଝିବ। ଟିକେ ଲେଟ୍ ହେଲାଣି। ଆଜି ମୁଁ ଗ୍ୟାସ୍ରେ ସବୁ କରୁଛି। ଏଇଠି କରିବାକୁ ମୋତେ ଟିକେ ଅସୁବିଧା ହେଉଛି, କ'ଣ ନା ଏଠି ଟିକେ ଜାଗା ସର୍ଟେଜ୍। ଆଉ ମୋର ଏଠି ଅରୁଆ ଭାତ ହେଇଯାଇଛି, ବାଇଗଣ ଭଜା ହେଇଯାଇଛି, ଡାଲି ବି ହେଇଯାଇଛି, ଆଉ କେବଳ ତରକାରୀଟା ହେବ। ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିନି, ଇଏ ହେଉଛି ନଡ଼ିଆ ରସ। ମୁଁ ଏଇ ତରକାରୀ ନଡ଼ିଆ ରସ ପକାଇବି। ସାଙ୍ଗମାନେ, ଦେଖନ୍ତୁ, ମସଲା ତେଲ ଛାଡ଼ିଗଲାଣି। ଏବେ ମୁଁ ଘରେ ଯେଉଁ ଗରମ ମସଲା ତିଆରି କରିଥିଲି, ଡାଲଚିନି, ଗୁଜୁରାତି, ଏଥିରେ ଟିକେ ପକାଇଦେବି, କାରଣ ମୁଁ ପ୍ରେସରରେ କରୁଛି, ସବୁ ଏକାଳେ ଯୋଗାଡ଼ିକି ଦେଇଦେବି। ତ ସାଙ୍ଗମାନେ, ଫାଇନାଲି ମୋର ରୋଷେଇ ସରିଗଲା। ଏବେ ଅରୁଆ ଭାତ, ଡାଲି ଆଉ ଆଳୁ ପଣସ କଠା ତରକାରୀ, ବାଇଗଣ ଭଜା, ଲଙ୍କା ଲୁଣ ପାଣି ସବୁ ବାଢ଼ି ଦେଇଛି ୟାଙ୍କ ପାଇଁ, ଆସିଛନ୍ତି ଖାଇବା ପାଇଁକା। ଆମ ସାହିରେ ଆଜି ଗୋଟେ ଝିଅକୁ ଦେଖିବାକୁ ଆସିଛନ୍ତି, ତ ତାଙ୍କର କ'ଣ ଭାଇ ସାହିରେ ଡାକିଛନ୍ତି, ଯାଇଛନ୍ତି, ଆଇଲେ ଆସିଲେ ଖାଇବେ, ଏଇଠି ପାଖରେ। ତ ସାଙ୍ଗମାନେ, ମୁଁ ଶୋଇଥିଲି, ଶୋଇକି ଉଠିକିରି ଏବେ ଟିକେ ଯାଉଛି ସାହି ଆଡ଼େ, ବୁଲିବାଲିକି ଟିକେ ଆସିବି। ଢେଙ୍କେଡ଼ି ଏଇ।
ନେ ନେ, ନେଇକି ଯା, ନେଇକି ଯା ଆଗକୁ।
ସାଙ୍ଗମାନେ, ଆମର ଯେଉଁ ଯାଇଥିଲେ ଭୋଜି ଆସିଛି, ଭୋଜି ଆସିଛି, ପୁରୀ, ଡାଲମା, ଖଟା। ପୁରୀ। ମୋର ଆଜି ପେଟ ଖରାପ ହେଇଯାଇଛି।
ହଁ।
ଖରାପ ହେଇଯାଇଛି, ପାଉଡ଼ର ସବୁ ହେଇଯାଇଛି। ହଁ, ହଉ, ଆସିଗଲା ଆମର ଭୋଜି। କାଲି ପୁଣି ଗୋଟେ ଭୋଜି, କାଲି ଯିବାଟି।
କ'ଣ କହୁଛି? ମୁଁ ଗୋଟେ କାମଟେ କ'ଣ ଯେଇ ମତେ କହିଲେ ଗୋଟେ କାମ କରିବାକୁ କହିଲେ କରିଦିଅ।
ଥାଉ, ୟା ଭିତରେ ଆଉ କାହିଁକି ଖୋଲିକି ରଖିବି? ଖାଇଲା ବେଳକୁ ରାତି କରିବି। କ୍ଷୀରି, ଖଟା, ଡାଲମା। କ'ଣ କହିଲେ ଜେଇ?
ଗୋଟେ କାମଟେ ଅଛି, କରିଦିଅ।
ଏଇ କଥା ଥାଉ, ସେ ବିଲେଇ ତ ଦଣ୍ଡି ପକଉ ସବୁଆଡ଼େ। କ'ଣ କହିଲେ? କଥା ତ ହେଇଛନ୍ତି।
କହିଲେ କାଲି ଗୋଟେ କାମଟେ ଅଛି, ଗୋଟେ ଲେବରଟା ଆଣି ଗୋଟେ କାମ କର। ଏ ସୁଆଁରେ ଗୋଟେ ଖୋଳା ପଡ଼ିବ, ସେ ଖୋଳିକି ଗୋଟେ କନେକ୍ସନ୍ ଦିଆହେବ ଏଲ୍ ପାଣି। ଏ ପଞ୍ଚାୟତ ପାଣିଟା ମଟରଟା ଖରାପ ହେଇଛି ତ। ଏ ମଟର କାହିଁ କାମ କରିବ? କହିଲେ ଏଲ୍ ପାଣି ଯୋଡ଼ି ଦିଅ।
ତାଙ୍କ ମଟର ଖରାପ ହେଇଯାଇଛି ସୁଆଁଲ ଅରୁ ମଟର।
ଆମର ପଛରେ ଖରାପ ହେଇଥିଲା, ଆଉ କରୁନାହାନ୍ତି କାମ। ପଛରେ ଖରାପ ହେଇଥିଲା, ଆଉ କାମ କରୁନାହାନ୍ତି।
ସାର୍ କହିଲେ ଏଲାଣ୍ଟି ପାଣି ଯୋଡ଼ି ଦିଅ ତା ଦେହରେ। ଏଲାଣ୍ଟି ପାଣି ଯେଉଁ ବେଳେ ବେଳେ ଛାଡ଼ୁଛନ୍ତି, ବେଳେ ବେଳେ ଛାଡ଼ୁନାହାନ୍ତି, କ'ଣ ହବ?
ସେଗୁଡ଼ା ଆମେ ବୁଝିବା ଆମ
ଆମର ଯାହା ହଉ ହେଇଗଲା, ଗୋଟେ ସୁବିଧା ହେଲା।
ଆଉ
ନହେଲେ ସେମିତି ଆମେ ହଇରାଣ ହେଇଥାନ୍ତେ।
ସେ ଚାଲିବ 4 ଦିନ ଚାଲିବ, 2 ଦିନ ବନ୍ଦ, 4 ଦିନ ଚାଲିବ, 2 ଦିନ ବନ୍ଦ। ଆମେ ବେଶୀ ହଇରାଣ ହେଇଥାନ୍ତେ, ଅନ୍ୟମାନେ ତ ଯାହା
ସେମାନେ ତାଙ୍କ ଗାଁ ଲୋକ କମ୍ପ୍ଲେନ୍ କରିବେନି? ତାଙ୍କର ବେଶୀ ପଦନିଆ ଗାଁ ଗୋରୁ ଗାଈ।
ସେ କଥା ଦେଇ ବୁଝିବ।
ଆଉ ଆମ ଗାଁ ପଟେ ତ ସୁବିଧା ହେଇଯାଇଛି, ସେ କଥା ଯାଇ ବୁଝିବେ ଆଉ ନା କ'ଣ? କାଚ ଗ୍ଲାସଟା ଭାଙ୍ଗିଗଲା ହେଇ।
କୋଉଠି କାଚ ଗ୍ଲାସ୍?
ଏ ଖଟ ତଳେ ଥିଲା, କେତେବେଳେ ପଡ଼ିକି ଭାଙ୍ଗି ଯାଇଛି। କାଚ ଫାଚ କ'ଣ ପଡ଼ିଥିବ କେଜାଣି ତା ତଳେ। ଏଇଠି ଏ ଧୀରେ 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 ହାତ।
ଖଣ୍ଡେ ପଡ଼ିଛି।
ମୁଁ ଦେଖି ଗଲୁଣି, ଚଲେଇଲୁ ଚଲେଇଲୁ ଟିକେ। ଆଲେ ହଁ, ତୁ ଚଲଉନୁ। ସେ ସାଇକେଲ ଶିଖିଗଲାଣି ଆଉ ଧଡ଼ୁ ଏଇନା ଆଣ୍ଟି ସାଇକେଲ ଶିଖିଗଲାଣି, ମିଠା ଦବ। ମେହେନ୍ଦି କରିଛ ସବୁ ସରସ୍ୱତୀ ପୂଜା ବୋଲି କାଲି। ଆଲୋ, ଡ୍ରେସ୍ ତିଆରି କଲ?
ନା, କରିନି।
କିଏ କରିଦେଇଛି ତୋର ମେହେନ୍ଦି?
ଠୁଣ୍ଟିଲା ନା।
ବାଲ।
ବାଲ।
ଟିକେ ବାଗ ହେଇଛି ତୋର। ଦେଖି, ତୋର ଦେଖି, ତୋର ଦେଖି, ଏଇଠିକି ଦେଖିଲୁ ଆଲୁକୁ। ହଁ, ଭଲ ହେଇଛି ଯେ, ସେ ଦେଖାଯାଉଛି ସେମିତିଆ। ତା ହାତ ଟିକେ ଗୋରା ଅଛି ତ। ଦେଖା ଦି ଜଣ ଯାକ, ଦି ଜଣ ହେ, ଦି ଜଣ ଯାକ ଏକା। ସିଏ କାଳି, ତୁ ଭାରି ଗୋରିଟେ ନା ଲୋ?
ସିଏ ହେଲା ହାତ ଇଏ କରିଦେଇଥିଲା, ମୁଁ ଇଏ କରିଦେଇଛି।
ତମ ଲେହେଙ୍ଗା ସବୁ ତିଆରି କଲଟି? ଆଉ କ'ଣ ପିନ୍ଧିକି ଯିବ କାଲି?
ଆଣିଲ ଏତେ ଟଙ୍କାର ଲେହେଙ୍ଗା ମଗେଇକିରି ସବୁ କପଡ଼ା, ତାକୁ ଟିକେ ତିଆରି କରିଦେଇଥିଲେ ପିନ୍ଧିକି ସରସ୍ୱତୀ ପୂଜା ଯାଇ।
ଇଏ ହେଲାନି।
କ'ଣ ହେଲାନି?
କାଲି ଆଜି ପରା ସିଲେଇ ହେଇଗଲା। ସେ କହିଲେ ନା ସରସ୍ୱତୀ ପୂଜା।
ଆଜି ସିଲେଇ କରିବାକୁ ଦେଲେ ବୋଧେ କାଲି ଦେଇଦେବ ତମକୁ। ତମେ ତାକୁ 8 ଦିନ ପୂର୍ବରୁ ଦେଇଥାନ୍ତ ନା ଆଉ।